ଛୁରାମାଡ଼ରେ 70 ବର୍ଷୀୟା ବୃଦ୍ଧା ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଗୋରୁ ମହିଷାଣୀ ଥାନା ଅଧୀନ ପଣ୍ଡୁପାଣି ଗାଁରେ ଗତକାଲି ରାତିରେ ଘଟିଛି ଏହି ଘଟଣା। ଗୁରୁତର ବୃଦ୍ଧା ସେଇ ଗାଁର ସ୍ୱର୍ଗତ ଡମନା ମାରାଣ୍ଡିଙ୍କ ପତ୍ନୀ ବୁଦୁନି ମାରାଣ୍ଡି। ଗତକାଲି ବିଳମ୍ବିତ ରାତିରେ ବୁଦୁନି ତାଙ୍କ ପରିବାର ଲୋକଙ୍କ ସହ ଶୋଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ବାନ୍ଧି ଧାରୁଆ ଅସ୍ତ୍ରରେ ବୁଦୁନିଙ୍କୁ ଆକ୍ରମଣ କରିଥିଲେ। ତେବେ ଖଡ଼ଖାଡ଼ ଶବ୍ଦ ଶୁଣି ପରିବାର ଲୋକେ ଉଠିଯିବାରୁ ଦୁଇ ଜଣ ଫେରାର ହୋଇଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ପିଆରଏମ୍କୁ ସ୍ଥାନାନ୍ତର କରାଯାଇଛି। ଛୁରାମାଡ଼ରେ ବୃଦ୍ଧାଙ୍କ ମୁହଁ, ନାକ ଓ ଆଖିରେ ଗଭୀର କ୍ଷତ ହୋଇଛି। ସେପଟେ ଏନେଇ ପୋଲିସରେ କୌଣସି ଅଭିଯୋଗ ହୋଇନାହିଁ। ତେବେ ଡାହାଣୀ ସନ୍ଦେହରେ ବୁଦିନୀଙ୍କ ଉପରେ ଆକ୍ରମଣ ହୋଇଥିବା ଗାଁ ଲୋକେ କହିଛନ୍ତି।